ଏମିତି ଏକ ବିଚିତ୍ର ଗଛ ଯାହା ବର୍ଷସାରା ଚାଲିଥାଏ, ଧୀରେ ଧୀରେ ଚାଲି କିଛି ଦୂରକୁ ବି ଚାଲିଯାଏ। ଏହି ବିଶାଳ ଦୁନିଆରେ ଅନେକ ଆଶ୍ଚର୍ଯ୍ୟ କରିଦେବା ଭଳି ବିଚିତ୍ର କଥାମାନ ରହିଛି, ଯାହାକୁ ଦେଖିବା କିମ୍ବା ତାହା ବିଷୟରେ ଶୁଣିବା ଦ୍ୱାରା ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ଯେମିତି ସାରା ବିଶ୍ୱରେ ଅନେକ ପ୍ରକାର ତଥା ଭିନ୍ନ ଭିନ୍ନ ଗଛ ରହିଥିବାର ଜଣିଥାଏ। ଏହି ବିଶାଳ ଦୁନିଆରେ ଅନେକ ଆଶ୍ଚର୍ଯ୍ୟ କରିଦେବା ଭଳି ବିଚିତ୍ର କଥାମାନ ରହିଛି, ଯାହାକୁ ଦେଖିବା କିମ୍ବା ତାହା ବିଷୟରେ ଶୁଣିବା ଦ୍ୱାରା ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ଯେମିତି ସାରା ବିଶ୍ୱରେ ଅନେକ ପ୍ରକାର ତଥା ଭିନ୍ନ ଭିନ୍ନ ଗଛ ରହିଥିବାର ଜଣାଯାଏ। ହେଲେ ଆପଣ କ'ଣ ଚାଲୁଥିବା ବୃକ୍ଷ ବିଷୟରେ କେବେ ଆଗରୁ ଶୁଣିବାକୁ ପାଇଛନ୍ତି? ଆଜ୍ଞା ହଁ, ଚାଲୁଥିବା ଗଛର ନାଁ ଶୁଣି ଆପଣଙ୍କୁ ଅବାକ ଲାଗୁଥାଇପାରେ। ହେଲେ ଏହି ବୃକ୍ଷର ନାମ ହେଉଛି ୱାକିଂ ପାମ୍ ଟ୍ରି। ଏହି ଗଛ ବିଶେଷ ଭାବେ ଇକ୍ୱେଡରରେ ନାମକ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହି ଚଳନ୍ତି ବୃକ୍ଷ ପ୍ରତିଦିନ 2 ସେଣ୍ଟିମିଟର ଆଗକୁ ଗତି କରିଥାଏ ବୋଲି ଜଣାପଡ଼ିଛି। ତେବେ ବର୍ଷକୁ ଏହି ଗଛ ନିଜର କିଛି ସ୍ଥାନ ପରିବର୍ତ୍ତନ କରି ପାଖାପାଖି 20 ମିଟର ଆଗକୁ ଗତି କରି ଚାଲିଯାଇଥାଏ। ଯଦିଓ ଏହି ଚଳନ୍ତି ଗଛ ମଣିଷଙ୍କ ଭଳି ଚଲାବୁଲା କରିପାରନ୍ତି ନାହିଁ, ହେଲେ ଏହି ଗଛରେ ଥିବା ଏକ ବିଶେଷ ପ୍ରକ୍ରିୟା ଦ୍ୱାରା ଏମାନେ ସାଧାରଣତଃ କିଛି ବାଟ ଆଗକୁ ଗତି କରନ୍ତି ବୋଲି ଜଣାପଡ଼ିଥାଏ। ଏହି ଚଳନ୍ତି ଗଛର ଚେର ବା ମୂଳ ବହୁତ ହି ଖାସ୍ ହୋଇଥାଏ। ଏଭଳି ଗଛର ଗଣ୍ଡି ଗୋଟିଏ ରହିଥିବା ବେଳେ ଯେତେବେଳେ ଗଛର ନୂଆ ମୂଳ ସୃଷ୍ଟି ହୋଇଥାଏ, ତେବେ ଭୂମି ଉପରେ ଏହି ଗଛ ଟିକେ ଟିକେ କରି ଆଗକୁ ମାଡ଼ିଗଲା ବୋଲି ଲାଗିଥାଏ। ଏହି ଚଳନ୍ତି ଗଛର ମୂଳ ଗଛକୁ ଆଗକୁ ଆଣୁଥିବାରୁ ମୂଳକୁ ଚଳନ୍ତି ଗଛର ପାଦ ବୋଲି କୁହାଯାଇଥାଏ।